ଗ୍ୟାସ୍ ପ୍ରୋବ୍ଲେମ୍ କହିଲେ ସାଧାରଣତଃ ଉପର ପେଟ କାଟିବା, ଉପର ପେଟ ଫୁଲିକି ଫମ୍ପେଇକି ରଖିବା, ଆଉ ଛାତି ଜଳାପୋଡ଼ା କରିବା ଏବଂ ଦୁର୍ଗନ୍ଧ ଗ୍ୟାସ୍ ଉପର ପାଟି ଆଡ଼କୁ ଉଠି ଆସିବା, ଏ ସବୁ ପ୍ରକାର ପ୍ରୋବ୍ଲେମକୁ ମିଶାଇକି ଗ୍ୟାସ୍ ପ୍ରୋବ୍ଲେମ୍ ବୋଲି ସାଧାରଣତଃ ଲୋକମାନେ କୁହନ୍ତି। ଗ୍ୟାସ୍ ସମସ୍ୟା ଦେଖା ହେବାର ତ ବହୁତ ଗୁଡ଼ିଏ କାରଣ ଅଛି। ନର୍ମାଲ୍ ଆମେ ଯାହା ସବୁ ଖାଦ୍ୟ ଖାଇବା ସମୟରେ ଯେତେବେଳେ ଆମେ ଖାଦ୍ୟଟାକୁ ଢୋକୁଛୁ, ଆମେ କିଛି ଆମାଉଣ୍ଟର ଗ୍ୟାସ୍ ମଧ୍ୟ ପେଟ ଭିତରକୁ ନେଉଛୁ ଏବଂ ପେଟ ଭିତରେ ଯେଉଁ ଏସିଡ଼୍ ତିଆରି ହେଉଛି ଏବଂ ପେଟର ଯେଉଁ ବିଭିନ୍ନ ପ୍ରକାର ବ୍ୟାକ୍ଟେରିଆ ଅଛି, ତା ଦେହରେ ବି ଗ୍ୟାସ୍ ରିଲିଜ୍ ହୁଏ। ଏଇ ଗ୍ୟାସ୍ ଗୁଡ଼ିକ ଯଦି ନର୍ମାଲ ନ୍ୟାଚୁରାଲ୍ କୋର୍ସରେ ନିମ୍ନ ଖାଦ୍ୟନଳୀକୁ ପଳାଏ, ତାହେଲେ ଏଇଟା ଉପର ପେଟରେ କିଛି କ୍ଷତି କରେ ନାହିଁ। ଅଥଚ ଯଦି ଏଇ ସେମ୍ ଗ୍ୟାସ୍ଟି ଗୋଟେ ଜାଗାରେ ରହିକି ଉପର ପେଟରେ ଫୁଲେଇକି ଫମ୍ପେଇକି ରଖେ, ତାହେଲେ ସେଇଟା ଗ୍ୟାଷ୍ଟ୍ରିକ୍ ରୋଗ ବୋଲି ସାଧାରଣତଃ ଦେଖାଯାଏ। ଗ୍ୟାସ୍ ସମସ୍ୟା ଦେଖିବାର ବିଭିନ୍ନ ପ୍ରକାର କାରଣ ଅଛି। ଯେମିତିକି ସାଧାରଣତଃ ଆମେ ଦୁଇ ତିନି ପ୍ରକାରର ଗ୍ୟାସ୍ ସମସ୍ୟା ବୋଲି କହୁ। ଗୋଟେ ହେଉଛି ଗ୍ୟାଷ୍ଟ୍ରୋଇସୋଫାଜିଆଲ ରିଫ୍ଲକ୍ସ ଡିଜିଜ୍, ଯେଉଁଥିରେ କି ଯାହା ଆମେ ଖାଦ୍ୟ ଖାଇଥାଉ ଏବଂ ଗ୍ୟାସ୍ ତିଆରି ହୁଏ ପେଟରେ, ସେଟା ଉପର ଆଡ଼କୁ ବେଶୀ ଉଠି ଆସେ, ଯେଉଁଥିରେ କି ଲୋକମାନଙ୍କର ଛାତି ଜଳାପୋଡ଼ା କରେ। ଗୋଟେ ପ୍ରକାର ଗ୍ୟାଷ୍ଟ୍ରାଇଟିସ୍ ଅଛି, ଯେଉଁଟାକୁ ଆମେ ଆଣ୍ଟ୍ରାଲ ଗ୍ୟାଷ୍ଟ୍ରାଇଟିସ୍ କହୁ, ଯେଉଁଥିରେ କି ପାକସ୍ଥଳୀର ଆଣ୍ଟ୍ରମ୍ ଏରିଆ ବା ତଳପଟ ଏରିଆରେ ଟିକେ ଇନଫ୍ଲାମେସନ୍ ହୁଏ ଏବଂ ରୋଗୀମାନେ ଉପର ପେଟ କାଟିବେ ବୋଲି କମ୍ପ୍ଲେନ୍ କରନ୍ତି। ଆଉ ଗୋଟେ ସାଧାରଣତଃ ଷ୍ଟ୍ରେସ୍ ଇଣ୍ଡ୍ୟୁସ୍ ଗ୍ୟାଷ୍ଟ୍ରାଇଟିସ୍ ଅଛି, ଯେଉଁଥିରେ କି ଆମେ ଚିନ୍ତା କଲେ, ଅଧିକ ଷ୍ଟ୍ରେସ୍ ବା ଟେନସନ୍ ନେଲେ ଆମର ପାକସ୍ଥଳୀର ଉପର ପଟ, ମେନଲି ଫଣ୍ଡସ୍ ଏରିଆ ଆଉ ବଡି ଏରିଆରେ ବିଭିନ୍ନ ପ୍ରକାର ଇରୋଜନ୍ ଦେଖାଯାଏ, ଯେଉଁଟାକି ଆମେ ଇରୋସିଭ୍ ଗ୍ୟାଷ୍ଟ୍ରାଇଟିସ୍ ବୋଲି କହୁ। ଏଇ ଯେଉଁ ସାଧାରଣତଃ ଆମର ଗ୍ୟାଷ୍ଟ୍ରାଇଟିସ୍ ବା ଗ୍ୟାଷ୍ଟ୍ରିକ୍ ହେଇଛି ବୋଲି କୁହାଯାଏ, ୟା ଛଡ଼ା ଅଲଗା କେତେ ଗୁଡ଼ିଏ ବିଭିନ୍ନ କାରଣ ଅଛି, ଯେଉଁଥିପାଇଁ ମଧ୍ୟ ଗ୍ୟାସ୍ ରିଲେଟେଡ୍ ପ୍ରୋବ୍ଲେମ୍ ହୁଏ। ଯେମିତି ଯଦି ତଳ ଖାଦ୍ୟ ନଳୀରେ ବ୍ଲକେଜ୍ ଅଛି ବା ସେଇ ପାକସ୍ଥଳୀରେ ବ୍ଲକେଜ୍ ଅଛି, ତାହେଲେ କ'ଣ ହୁଏ ନା ଆପଣଙ୍କର ଖାଦ୍ୟଟା ବା ଗ୍ୟାସ୍ଟା ତଳକୁ ନିମ୍ନ ଭାବରେ ଠିକ୍ ଭାବରେ ଯାଏ ନାହିଁ, ତାହେଲେ ମଧ୍ୟ ଆପଣଙ୍କର ଗ୍ୟାସ୍ ପ୍ରୋବ୍ଲେମ୍ ହୋଇଛି ବୋଲି ଜଣାଯାଏ। ସାଧାରଣତଃ ଏଇଟା ଆଡଲ୍ଟ ଏଜ୍ ଗ୍ରୁପ୍ ବା 20ରୁ 50-60 ବୟସ ଲୋକମାନଙ୍କର ବେଶୀ ଦେଖାଯାଏ। କିନ୍ତୁ ଯେଉଁଗୁଡ଼ା ମୁଁ କହିଲି ଏବେ ଆପଣଙ୍କୁ ସର୍ଜିକାଲ କଜେସ୍ ଅଛି, ଯେମିତିକି ଷ୍ଟୋମାକ୍ କ୍ୟାନ୍ସର ହେଲା ବା ଇଣ୍ଟେଷ୍ଟାଇନ୍ ବ୍ଲକେଜ୍ ହେଲା, ଏଇଗୁଡ଼ା ୟୁଜୁଆଲି ଟିକେ ବାର୍ଦ୍ଧକ୍ୟ ଅବସ୍ଥାରେ ବେଶୀ ଦେଖାଯାଏ। କିନ୍ତୁ ଆଜିକାଲି ରିସେଣ୍ଟଲି ଆମେ ଦେଖୁଛୁ ବହୁତ ଗୁଡ଼ିଏ ମେଡ଼ିସିନାଲ କଜ୍ ଅଛି ଯେଉଁଥିରେ ଗ୍ୟାସ୍ ପ୍ରୋବ୍ଲେମ୍ ହେଉଛି, ଯେମିତିକି ଡାଇବେଟିସ୍ ହେଲା, କିଡ଼ନୀ ଫେଲୁଅର୍ ହେଲା, ଲିପିଡ଼ ପ୍ରୋବ୍ଲେମ୍ ହେଲା ବା ମୋଟାପା ରୋଗ ହେଲା, ଏମାନଙ୍କର ମଧ୍ୟ ଗ୍ୟାସ୍ ପ୍ରୋବ୍ଲେମ୍ ଦେଖାଯାଏ। ଆଉ ଭେରି ରେୟାରଲି ଆଜିକାଲି ଆମେ ଯେଉଁ ଛୋଟ ପିଲାମାନଙ୍କର ବି ଗ୍ୟାସ୍ ପ୍ରୋବ୍ଲେମ୍ ପାଉଛୁ, ଯେଉଁମାନେ କି ନବମ ଦଶମ ଶ୍ରେଣୀ ପିଲା, ସେମାନେ ଏକ୍ଜାମ୍ ରିଲେଟେଡ୍ ଷ୍ଟ୍ରେସ୍ ହେଉ ବା କୌଣସି ଘରୋଇ ଷ୍ଟ୍ରେସ୍ ଥିଲେ ମଧ୍ୟ ସେମାନଙ୍କର ଗ୍ୟାସ୍ ପ୍ରୋବ୍ଲେମ୍ ଦେଖାଯାଏ। ଗ୍ୟାସ୍ ପ୍ରୋବ୍ଲେମ୍ ଥିଲେ ଫାଷ୍ଟ କଥା ହେଲା, ଯେତିକି ଆମାଉଣ୍ଟର ମଣିଷ ଖାଦ୍ୟ ଖାଉଥାଏ, ସେତିକି ଖାଦ୍ୟ ଖାଇବାକୁ ଆଉ ସକ୍ଷମ ହୁଏ ନାହିଁ। ତେଣୁ ଖାଦ୍ୟର ଆମାଉଣ୍ଟ କମିଯାଏ, ନ୍ୟୁଟ୍ରିସନାଲ୍ ଡିପ୍ଲିସନ୍ ହୁଏ ଏବଂ ଏକକାଳୀନ ଜଣେ ଅଧିକା ଖାଦ୍ୟ ଖାଇବାକୁ ସକ୍ଷମ ହୁଏନି, ତ ବାରମ୍ବାର କରି ଖାଇବାକୁ ପଡ଼େ ଆଉ ଖାଦ୍ୟରେ ପରିବର୍ତ୍ତନ ମଧ୍ୟ କରିବାକୁ ପଡ଼ିଥାଏ। ଯେଉଁ ନର୍ମାଲ ମୁଁ ସମସ୍ତଙ୍କୁ କୁହେ, ଭଗବାନ ଯେଉଁ ତିଆରି କରିଛନ୍ତି ଦିନଟା କାମ କରିବାକୁ, ରାତିରେ ଶୋଇବା ପାଇଁ, ତ ସଫିସିଏଣ୍ଟ ଆମାଉଣ୍ଟର ନିଦ୍ରା ସମସ୍ତଙ୍କ ପାଇଁ ଦରକାର। ଆଉ ତେଣୁକରି ଯଦି ଜଣେ ସଫିସିଏଣ୍ଟ ନିଦରେ ରାତିରେ ଶୋଇନି, ତ ତା ପରଦିନ କାମ କଲାବେଳକୁ କାର୍ଯ୍ୟରେ ମଧ୍ୟ ପ୍ରୋବ୍ଲେମ୍ ଦେଖାଯାଏ ଏବଂ ଦିନବେଳେ ସେଇଟା ଗୋଟେ ଏକ୍ସଟ୍ରା ଗ୍ୟାସ୍ ପ୍ରୋବ୍ଲେମ୍ ପାଇଁ ଗୋଟେ ଷ୍ଟିମୁଲେଟ୍ ଫ୍ୟାକ୍ଟର ହୁଏ। ଯଦିଓ ଏଇଟା ଡାଇରେକ୍ଟ ଗୋଟେ ଫ୍ୟାକ୍ଟର ନୁହେଁ ଯେ ନିଦ ନହେଲେ ତା ପରଦିନ ଗ୍ୟାସ୍ ହେବ, କିନ୍ତୁ ଏଇଟା ଅଲଗା ଗୁଡ଼ିଏ ବହୁତ ଗୁଡ଼ିଏ ରୋଗକୁ ଷ୍ଟିମୁଲେଟ୍ କରେ। ତେଣୁକରି ଆଡେକୁଏଟ୍ ସ୍ଲିପ୍ ରହିବା ବି ନିହାତି ଦରକାର। ବେସିକାଲି ଆଜିକାଲି ଯେଉଁ ମଡ଼ର୍ଣ୍ଣ ଚାଇନିଜ୍ ଫୁଡ଼୍ ଆସିଲାଣି, ଯେଉଁଟାକି ଫ୍ରାଏଡ଼୍ ଫୁଡ଼୍ ଆସୁଛି, ଯେଉଁଥିରେ କି ବେଶୀ ଏସିଡ୍ ଷ୍ଟିମୁଲେସନ୍ ହେବ। ଯେଉଁ ନର୍ମାଲ୍ ଆମେ ଜାଣିଛନ୍ତି ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର, ତା ଭିତରୁ ଯଦି ଆମେ ଫ୍ୟାଟି ଫୁଡ଼୍ ବେଶୀ ଖାଇବା, ତାହେଲେ ବେଶୀ ଆମାଉଣ୍ଟର ଏସିଡ୍ ସିକ୍ରେସନ୍ ହୁଏ ଏବଂ ବେଶୀ ଆମାଉଣ୍ଟର ଗ୍ୟାସ୍ ଫର୍ମେସନ୍ ହୁଏ। ତେଣୁକରି ତେଲ ଭାଜି ଜିନିଷ ଯେଉଁଟା ଫ୍ରାଏଡ଼୍ ଫୁଡ଼୍ ଅଛି, ସେଗୁଡ଼ାକୁ ଆମେ ଆଭଏଡ଼ କରିବା ଉଚିତ। ଭୋକ ନ ହେବା ଏବଂ ଅଳ୍ପ ଟିକେ ଖାଇଲା ପରେ ପେଟ ଫୁଲ୍ ଫୁଲ୍ ଲାଗିବା, ଯଦି ତା ସହିତ ଓଜନ ବି କମିଛି, ତାହେଲେ ଏଗୁଡ଼ା ସବୁ ଯଦି ଅଛି, ତାହେଲେ ଆମେ ମ୍ୟାଲିଗ୍ନାନ୍ସି ବା ଉପର ପାକସ୍ଥଳୀ, ଷ୍ଟୋମାକ୍ ବା ଇସୋଫାଗସର କ୍ୟାନ୍ସର ଏକ୍ସକ୍ଲୁଡ଼ କରିବା ନିହାତି ଦରକାର। ଯେଉଁମାନଙ୍କର ୟୁଜୁଆଲି ଇସୋଫାଗସ୍ କ୍ୟାନ୍ସର ଥାଏ, ସେମାନଙ୍କର ଖାଦ୍ୟ ଢୋକିଲା ବେଳେ କଷ୍ଟ ହୁଏ, ତଣ୍ଟିରେ ଖାଦ୍ୟ ଅଟକିଲା ଭଳିଆ ଲାଗେ ଏବଂ ତାଙ୍କୁ ଏଣ୍ଡୋସ୍କୋପି କରି ଇସୋଫାଜିଆଲ କ୍ୟାନ୍ସର ଦେଖିବାକୁ ପଡ଼େ। ଯେଉଁମାନଙ୍କର ପାକସ୍ଥଳୀ କ୍ୟାନ୍ସର ବା ଷ୍ଟୋମାକ୍ କ୍ୟାନ୍ସର ଥାଏ, ସେମାନଙ୍କର ଭୋକ କମିଯାଏ, ଓଜନ କମିଯାଏ, ଅଳ୍ପ ଖାଇଲା ପରେ ପେଟ ଫୁଲ୍ ଫୁଲ୍ ଲାଗେ। ଷ୍ଟୋମାକ୍ର ଯେଉଁ ଡିଷ୍ଟେନ୍ସିବିଲିଟି ବା ଖାଦ୍ୟ ପାକସ୍ଥଳୀଟା ଫୁଲିବା ଯେଉଁ କାପାସିଟି, ଖାଦ୍ୟ ବେଶୀ ଖାଇଲେ ପାକସ୍ଥଳୀ ଫୁଲିବ, ତାକୁ ଆକୋମୋଡେଟ୍ କରିପାରିବ, ସେଇଟା କମିଯାଏ। ଫଳରେ ଅଳ୍ପ ଖାଇଥିଲେ ମଧ୍ୟ ପେଟ ଫୁଲ୍ ଫୁଲ୍ ଲାଗେ। ଖାଦ୍ୟଟା ନିମ୍ନଗାମୀ ହେବା ବା ପାକସ୍ଥଳୀ କଣ୍ଟ୍ରାକ୍ଟ କରି ଖାଦ୍ୟକୁ ତଳକୁ ପେଲିବା, ଏଇଟା ବି ଆଫେକ୍ଟେଡ଼ ହୁଏ, କାହିଁକିନା ଷ୍ଟୋମାକ୍ର ୱାଲ୍ର କଣ୍ଟ୍ରାକ୍ଟିଲିଟି କମିଯାଏ। ତେଣୁକରି ଖାଇବାର ଘଣ୍ଟେ 2 ଘଣ୍ଟା ପରେ ତରଳ ଖାଦ୍ୟ ତଳକୁ ପଳାଏ ଏବଂ 3-4 ଘଣ୍ଟା ପରେ ଶୁଖିଲା ଖାଦ୍ୟ ତଳକୁ ପଳାଏ। ତ 3-4 ଘଣ୍ଟା ପରେ ପୁଣି ଆଉଥରେ ଭୋକ ଲାଗିବା କଥା। ଯଦି 3-4 ଘଣ୍ଟା ପରେ ବି ଆପଣଙ୍କର ପାକସ୍ଥଳୀ ଫୁଲ୍ ଫୁଲ୍ ଲାଗୁଛି, ତାହେଲେ ଆମେ ଅଲଗା କିଛି ମେକାନିକାଲ ଅବଷ୍ଟ୍ରକ୍ସନ୍ ବା ଆମର ମେଡ଼ିକାଲ କଜ୍ କିଛି ତାକୁ ଏକ୍ସକ୍ଲୁଡ଼ କରିବା ନିହାତି ଦରକାର। ଅଧିକା ପାଣି ପିଇବାକୁ ଆବଶ୍ୟକତା ନଥାଏ। କୁହାଯାଏ ଯେ ଆମର ଆପଣଙ୍କର ଯେଉଁ ଯେଉଁ ଖାଦ୍ୟ ଖାଉଛନ୍ତି, ସେଇ ହିସାବରେ ତେଲ ମସଲା ଜିନିଷ ଖାଇଲେ ସେ ଟିକେ ଅଧିକା ପାଣି ଖୋଜେ। କିନ୍ତୁ ଖାଇସାରିଲା ପରେ ଆମର ନିୟମ କହୁଛି ଯେ ଆଟଲିଷ୍ଟ ଅଧଘଣ୍ଟାରୁ 45 ମିନିଟ୍ ଗ୍ୟାପ୍ ଦେଇ କିଛି ପାକସ୍ଥଳୀରୁ ଖାଦ୍ୟ ନିମ୍ନଗାମୀ ହେଲା ପରେ ପାଣି ପିଇବା ଉଚିତ। କାହିଁକିନା ଏକକାଳୀନ ଯଦି ଆମେ ଖାଇସାରିଲା ପରେ ବହୁତ ଗୁଡ଼ିଏ ପାଣି ପିଇ ଦେଉଛୁ ବା ପେଟଟା ବହୁତ ଡିଷ୍ଟେନସନ୍ ହେଇଯାଉଛି, ତାହେଲେ ସେମାନଙ୍କର ରିଫ୍ଲକ୍ସ ହେବାର ଚାନ୍ସେସ୍ ଅଧିକା ଥାଏ। ସେଥିପାଇଁ ପାଣି ପିଇବା ଦରକାର ନିହାତି, କିନ୍ତୁ ଖାଇବା ପରେ ଅଧଘଣ୍ଟେ ଘଣ୍ଟେ ଗ୍ୟାପ୍ ଦେଇକି ପାଣି ପିଇବା ଉଚିତ। ଘରୋଇ ଉପଚାର ବୋଇଲେ ଆମର ଦୁଇ ତିନିଟା ଜିନିଷ, ଯେଉଁଟା ଖାଦ୍ୟରେ ପରିବର୍ତ୍ତନ କରିବା, ତେଲ ମସଲା ଜିନିଷ ଟିକେ ଆଭଏଡ଼ କରିବା, ପେଟଟା ଫୁଲ୍ କରି ଖାଇବା ନାହିଁ, ଅଳ୍ପ ଅଳ୍ପ କରି ବାରମ୍ବାର ଖାଦ୍ୟ ଖାଇବା। ଏ ଦୁଇ ତିନିଟା ଜିନିଷ ମେନଲି ଆମକୁ ଧ୍ୟାନ ଦେବାକୁ ପଡ଼ିବ। କେତେ ଗୁଡ଼ିଏ ଜିନିଷ ଅଛି ଯେଉଁଟାକି ଆମେ ଏସିଡ୍ ନ୍ୟୁଟ୍ରାଲାଇଜିଂ ଏଜେଣ୍ଟ ବା ଯେଉଁଟା ଆମେ ଆଣ୍ଟାସିଡ୍ ବୋଲି କହୁଛୁ। ସେମିତି ଏଇଟା ହେଲା ଆମର ଘରୋଇ ଜିନିଷ ଯେଉଁଟା ଆପଣ ପଚାରୁଛନ୍ତି। ଯଦି ଏସିଡ୍ ନ୍ୟୁଟ୍ରାଲାଇଜେସନ୍ ପାଇଁ ଆପଣ ହୋମିଓପାଥି ହେଉ, ଏଲୋପାଥି ହେଉ ବା ଘରୋଇ ଚିକିତ୍ସା କରନ୍ତୁ, ତ ଅଲ୍ଟିମେଟଲି ଏସିଡ଼ିଟି ବା ଗ୍ୟାଷ୍ଟ୍ରିକ୍ ଆପଣଙ୍କୁ କଣ୍ଟ୍ରୋଲ ହେଇପାରୁଛି, ତାହେଲେ ଏଇଟା ଭଲ କଥା, କିଛି ଅସୁବିଧା ନାହିଁ। ମୁଖ୍ୟତଃ ପରାମର୍ଶ ଦେବି ଯେ ଯୁଗ ଆଗେଇବା ସହିତ ଆମେ ଅତି ବେଶୀ ଅଏଲି ସ୍ପାଇସି ଫୁଡ଼କୁ ଆଉ ତାଠୁ ଟିକେ ଦୂରେଇକି ରହିବା ଏବଂ ଅଳ୍ପ ଅଳ୍ପ କରି ବେଶୀ ଥର ଖାଇବା, ଆଉ ଖାଇସାରିଲା ପରେ ଅଧଘଣ୍ଟେ ଘଣ୍ଟେ ଗ୍ୟାପ୍ ଦେଇକି ପାଣି ପିଇବା, ଆଉ ଫ୍ୟାଟି ଫୁଡ଼୍ ବେଶୀ ଖାଇବା ନାହିଁ ବା ଛଣାଛଣି ଜିନିଷ ବେଶୀ ଖାଇବା ନାହିଁ। ସମୟର ସହିତ ଯେତେବେଳେ ଆମେ ମଡ଼ର୍ଣ୍ଣାଇଜେସନ୍ ହେଇଯାଉଛି, ଗ୍ରାଜୁଆଲି ଆପଣଙ୍କର କେତେ ଗୁଡ଼ିଏ ରୋଗ ଅଛି ଯେଉଁଟା ଅଧିକା ଦେଖାହେଉଛି, ଯେମିତି fatty liver disease, obesity, diabetes, hypertension, ଏଇସବୁ ରୋଗ ଗୁଡ଼ା ହେବା ଫଳରେ ମଧ୍ୟ ଗ୍ୟାଷ୍ଟ୍ରିକ୍ ସମସ୍ୟାଟାକୁ ଇଏ ଆଗ୍ରାଭେଟ୍ କରିଦେଉଛି। ତେଣୁକରି ଯଦି ଆମେ ଦୈନନ୍ଦିନ ଏକ୍ସରସାଇଜ୍ ଅଧିକା କରିବା, ଯୋଗ କରିବା ବା ଫିଜିକାଲ୍ ଏକ୍ସରସାଇଜ୍ କରିବା, ତାହେଲେ ଏଇସବୁ ରୋଗ ଗୁଡ଼ା ବି କମିଯିବ ଏବଂ ଗ୍ୟାଷ୍ଟ୍ରିକ୍ ରୋଗଟା ବି କମିଯିବ। ଗ୍ୟାସ୍ ସମସ୍ୟା ସହିତ ପେଟ ବଢ଼ିବା, ଯେଉଁଟା ମୁଁ ଏବେ ଜଷ୍ଟ କହିଲି ଆପଣଙ୍କୁ, ଓବେସିଟି ହେବା ବା ଡାଇବେଟିସ୍ ହେବା, ହାଇପରଟେନସନ୍ ହେବା, ଏଗୁଡ଼ା ସବୁ ଗୋଟେ ମେଟାବଲିକ୍ ସିଣ୍ଡ୍ରୋମ୍ ଅଛି, ଯେଉଁଥିରେ କି ଏଇ ରୋଗୀମାନଙ୍କର ହାର୍ଟ ଡିଜିଜ୍ ଏବଂ ଡାଇବେଟିସ୍ ରିଲେଟେଡ୍ ଡିଜିଜ୍ ଏଗୁଡ଼ା ଟିକେ ଚାନ୍ସେସ୍ ବଢ଼ିଯାଏ। ଏଇଟା ଡାଇରେକ୍ଟ ଷ୍ଟୋମାକ୍ର କଣ୍ଟ୍ରାକ୍ଟିଲିଟି ବି ଆଫେକ୍ଟେଡ଼ ହେଇକି ଗ୍ୟାଷ୍ଟ୍ରୋପେରେସିସ୍ ଏମାନଙ୍କର ହୁଏ। ଯଦି ଆପଣଙ୍କର ସୁଗାର ଲେବୁଲ୍ ବା ଇଲେକ୍ଟ୍ରୋଲାଇଟ୍ ଲେବୁଲ୍ ବା ୟୁରିଆ କ୍ରିଏଟିନିନ୍ ଲେବୁଲ୍ ଗଡ଼ବଡ଼ ଥାଏ, ତାହେଲେ ଏମାନେ ଇନଡାଇରେକ୍ଟଲି ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମଟା ବଢ଼େଇ ଦିଅନ୍ତି।